Odisha.
ପର୍ଯ୍ୟଟନ ମନ୍ତ୍ରୀଙ୍କ 2 ଦିନିଆ ନୟାଗଡ଼ ଗସ୍ତ, ଖଣ୍ଡପଡ଼ା କଣ୍ଟିଲୁ ଗସ୍ତରେ ସାମନ୍ତଙ୍କୁ ଭୁଲିଗଲେ। ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଗତ 8 ତାରିଖଠାରୁ 2 ଦିନିଆ ନୟାଗଡ଼ ଜିଲ୍ଲା ଗସ୍ତରେ ଆସିଥିଲେ। ପ୍ରଥମ ଦିନରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଓଡ଼ଗାଁ ଗସ୍ତରେ ଯାଇ ଓଡ଼ଗାଁ ରାମସାଗର ପାର୍କ, ରଘୁନାଥ ମନ୍ଦିର ପରିଦର୍ଶନ କରିବା ପରେ ମନ୍ତ୍ରୀ ନୟାଗଡ଼ ସର୍କିଟ ହାଉସକୁ ଫେରି ଆସିଥିଲେ। ମାନ୍ୟବର କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ନୟାଗଡ଼ ଜିଲ୍ଲାପାଳ ତଥା ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ବହୁ ପ୍ରତୀକ୍ଷିତ ବଲାଙ୍ଗୀର ପାର୍କକୁ ବୁଲି ଦେଖିଥିଲେ। ପରେ ସାମନ୍ତ ଅଡିଟୋରିୟମ ପରିଦର୍ଶନ କରି ନୟାଗଡ଼ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ତଥା ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ତେବେ 9 ତାରିଖ ଶୁକ୍ରବାର ଦିନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ଜେମାଦେଇପୁର ପାଟନା ପାର୍କ ଓ ବିରୁଡା ପଞ୍ଚାୟତର ଆଦର୍ଶ ଶ୍ମଶାନ ପରିଦର୍ଶନ କରିଥିଲେ ଏବଂ ନୟାଗଡ଼ ଜିଲ୍ଲାର କଣ୍ଟିଲୁସ୍ଥିତ ଜଗନ୍ନାଥ ମହାପ୍ରଭୁଙ୍କ ଆଦିକ୍ଷେତ୍ର ପ୍ରଭୁ ଶ୍ରୀ ନୀଳ ମାଧବଙ୍କ ମନ୍ଦିରକୁ ଦର୍ଶନ ନିମନ୍ତେ ଯାଇଥିଲେ। ନୀଳ ମାଧବଙ୍କ ମନ୍ଦିର ବେଢ଼ାରେ କିଛି ସମୟ ପାଇଁ ସେବାୟତମାନଙ୍କ ଗହଣରେ ବୁଲି ଦେଖିଥିଲେ। ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ନୀଳ ମାଧବଙ୍କ ପୀଠର ବିକାଶ ନେଇ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ନୀଳ ମାଧବଙ୍କ ପୀଠ ସହିତ 2 ଦିନ ମଧ୍ୟରେ ଗସ୍ତ କରିଥିବା ସମସ୍ତ ସ୍ଥାନର ବିକାଶ ପାଇଁ ସହାୟତା ଯୋଗାଇ ଦେବାକୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଛନ୍ତି। ନୟାଗଡ଼ ଜିଲ୍ଲାରେ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, ସାରା ଓଡ଼ିଶାରେ ଏହା ବିରଳ ବୋଲି ପ୍ରକାଶ କରିଛନ୍ତି। ନୟାଗଡ଼ ଜିଲ୍ଲା ସାରା ରାଜ୍ୟ ପାଇଁ ବିକାଶର ବାର୍ତ୍ତା ପହଞ୍ଚାଇବ ବୋଲି ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ତାଙ୍କ ପ୍ରତିକ୍ରିୟାରେ ଜଣାଇଛନ୍ତି। ତେବେ ସୂଚନା ଅନୁଯାୟୀ, ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ 9 ତାରିଖ ଶୁକ୍ରବାର ଦିନ କଣ୍ଟିଲୁସ୍ଥିତ ଶ୍ରୀ ନୀଳମାଧବଙ୍କ ଦର୍ଶନ ନିମନ୍ତେ ନୟାଗଡ଼ରୁ ଖଣ୍ଡପଡ଼ା ସହର ମଧ୍ୟ ଦେଇ ଯାଇଥିଲେ। କିଛି ସମୟ ପାଇଁ ଖଣ୍ଡପଡ଼ାଠାରେ ସୁନାମୁହିଁ ପର୍ଯ୍ୟଟନ କ୍ଷେତ୍ର ବୁଲି ଦେଖିଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ମନ୍ତ୍ରୀ ମହୋଦୟ ଖଣ୍ଡପଡ଼ା ସହରାଞ୍ଚଳ ଦେଇ କଣ୍ଟିଲୁ ଗସ୍ତ କରିଥିଲେ ମଧ୍ୟ ଖଣ୍ଡପଡ଼ା ଛକ ଉପରେ ଥିବା ବିଶ୍ୱ ପ୍ରସିଦ୍ଧ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଚନ୍ଦ୍ରଶେଖର ସିଂହ ମର୍ଦ୍ଦରାଜଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ତ ଦୂରର କଥା, ଦର୍ଶନ ମଧ୍ୟ କରିନଥିବା ନେଇ ସମଗ୍ର ଖଣ୍ଡପଡ଼ା ସହରାଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ମନ୍ତ୍ରୀଙ୍କୁ ପୂର୍ବ ସୂଚନା ମିଳିନଥିବା ଅନେକ କହୁଥିବା ବେଳେ କିଛି ସହରବାସୀ ସରକାରରେ ମନ୍ତ୍ରୀଙ୍କ ବିଶ୍ୱବିଖ୍ୟାତ ପଠାଣି ସାମନ୍ତଙ୍କ ଉପରେ ଧାରଣା ନଥିବା ନେଇ ଦୋଷାରୋପ କରୁଥିବାର ଜଣାପଡ଼ିଛି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।